ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଜାଣିବା ରତ୍ନ କ'ଣ, ଏହା କାହିଁକି ଧାରଣ କରାଯାଏ, ସତରେ କ'ଣ ରତ୍ନ ଧାରଣ କଲେ ଗ୍ରହ ଦୋଷ କଟିଯାଏ? ରତ୍ନକୁ ନେଇ ଏମିତି ଅନେକ ପ୍ରକାର ପ୍ରଶ୍ନ ଜଣେ ସାଧାରଣ ମଣିଷ ମନରେ ଆସିବା ସ୍ୱାଭାବିକ। ସୁଖମୟ ଜୀବନ, କ୍ୟାରିୟରରେ ସଫଳତା, ରୋଜଗାର ଓ ବିବାହ ଆଦି ପ୍ରତ୍ୟେକଟି ସୋପାନରେ ପ୍ରତିକାର ସ୍ୱରୂପ ରତ୍ନ ଧାରଣ ପାଇଁ ଜ୍ୟୋତିର୍ବିଦ ପରାମର୍ଶ ଦିଅନ୍ତି। ତେବେ ରତ୍ନ ଧାରଣ କରିବା ପୂର୍ବରୁ ଆପଣଙ୍କ ରତ୍ନ ବିଷୟରେ ସମ୍ୟକ ଧାରଣା ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ରତ୍ନ କ'ଣ। ରତ୍ନ ଏକ ପ୍ରକାର ପଥର, କିନ୍ତୁ ସବୁ ପଥରକୁ ରତ୍ନ କୁହାଯାଏ ନାହିଁ। ମନ ଇଚ୍ଛା ରତ୍ନ ଧାରଣ କଲେ ଏହାର ଓଲଟା ପ୍ରଭାବ ଜୀବନରେ ପଡ଼ିଥାଏ। ତେଣୁ ରତ୍ନକୁ ନେଇ ଭଲ ଭାବେ ଯାଞ୍ଚ କରନ୍ତୁ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଏଭଳି ଅନେକ ପଥର ରହିଛି, ଯାହା ଦେଖିବାକୁ ଆକର୍ଷଣୀୟ ଲାଗିଥାଏ। ଏହାର ଗୁଣ ବା ବିଶେଷତ୍ୱ ମଧ୍ୟ ଅସାଧାରଣ ରହିଥାଏ। ତେଣୁ ଏହାର ନାଁ ରତ୍ନ ଅଟେ। ଯେମିତିକି ହୀରା, ମାଣିକ୍ୟ, ବୈଦୁର୍ଯ୍ୟ, ନୀଲମ, ପୋଖରାଜ, ପନ୍ନା ଆଦିକୁ ରତ୍ନ କହନ୍ତି। ବାସ୍ତବରେ ଏସବୁ ଅସାଧାରଣ ଓ ଅନନ୍ୟ ପଥର। ଏହାକୁ ଇଂରାଜୀରେ ପ୍ରିସିୟସ୍ ଷ୍ଟୋନ୍ ଏବଂ ଓଡ଼ିଆରେ ବହୁମୂଲ୍ୟ ପଥର କୁହନ୍ତି। ରତ୍ନର ବିଶେଷ ଅର୍ଥ ଶ୍ରେଷ୍ଠତ୍ୱ ମଧ୍ୟ ଅଟେ। ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ, ଗ୍ରହ ନକ୍ଷତ୍ରକୁ ଦେଖି ଜ୍ୟୋତିର୍ବିଦ ରତ୍ନଧାରଣ ପାଇଁ ପରାମର୍ଶ ଦିଅନ୍ତି। କେବଳ ଏତିକି ନୁହେଁ, ଭାଗ୍ୟ ପରିବର୍ତ୍ତନରେ ମଧ୍ୟ ରତ୍ନ ପ୍ରଭାବ ପକାଇଥାଏ। ବର୍ଷ ବର୍ଷ ଧରି ପୃଥିବୀ ପୃଷ୍ଠରେ ରତ୍ନ ପଡ଼ି ରହିଥାଏ। ଏହା କାରଣରୁ ପୃଥିବୀର ଚୁମ୍ବକୀୟ ଓ ତେଜସ ଶକ୍ତି ଏଥିରେ ନିହିତ ଥାଏ। ପୃଥିବୀ ପୃଷ୍ଠରେ ଗ୍ରହର ପ୍ରଭାବ ଅଧିକ ରହିଥାଏ। ତେଣୁ ଗ୍ରହ ଅନୁଯାୟୀ ବିଭିନ୍ନ ପ୍ରକାର ରତ୍ନ ପୃଥିବୀରେ ଦେଖିବାକୁ ମିଳିଥାଏ। ନିର୍ଦ୍ଦିଷ୍ଟ ରତ୍ନ ଉପରେ ନିର୍ଦ୍ଦିଷ୍ଟ ଗ୍ରହର ପ୍ରଭାବ ପଡ଼ିଥାଏ। ତେଣୁ ରତ୍ନକୁ ରତ୍ନାଙ୍ଗ ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ ଏବଂ ଏପରି ଆହୁରି କଥା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ।